ନିରଞ୍ଜନ ପୂଜାରୀ ଫାଇନାନ୍ସ ତାଙ୍କୁ ମିଳିଛି, ଅର୍ଥ ବିଭାଗ ମିଳିଛି।
ପୁଣି ଥରେ।
ତା ସହିତ ପାର୍ଲାମେଣ୍ଟ ଆଫେୟାର୍ସ ବିଭାଗ ତାଙ୍କୁ ଦିଆଯାଇଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଗ୍ରିକଲଚର ଦିଆହେଇଛି। ତା ସହିତ ଯଦି ଆପଣ ଦେଖିବେ, Fisheries and Animals Resource Development ବିଭାଗ ଦିଆହେଇଛି। ପ୍ରଦୀପ କୁମାର ଅମାତ ଫରେଷ୍ଟ ଆଉ ଏନଭାରମେଣ୍ଟ ଦିଆହେଇଛି, ପଞ୍ଚାୟତ ରାଜ ଦିଆହେଇଛି। ଆଉ ସେଇଭଳି ଯଦି ଇନଫର୍ମେସନ ପବ୍ଲିକ ରିଲେସନ ପ୍ରଦୀପ କୁମାର ଅମାତକୁ ଦିଆହେଇଛି। ପ୍ରମିଳା ମଲ୍ଲିକ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଦିଆହେଇଛି ପ୍ରମିଳା ମଲ୍ଲିକକୁ। ଉଷା ଦେବୀଙ୍କୁ ଦିଆହେଇଛି ନଗର ଉନ୍ନୟନ ବିଭାଗ, ଡେଭଲପମେଣ୍ଟ, ନଗର ଉନ୍ନୟନ ବିକାଶ ବିଭାଗ ଦିଆଯାଇଛି। ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଯୋଉ ବିଭାଗ ତାଙ୍କର ଥିଲା ଷ୍ଟିଲ୍ ଆଣ୍ଡ ମାଇନ୍ସ, ସେଇଭଳି ସେଇ ବିଭାଗ ତାଙ୍କୁ ଦିଆହେଇଛି। ତା ସହିତ ୱାର୍କସ ମଧ୍ୟ ତାଙ୍କୁ ଦିଆହେଇଛି, କାରଣ ତାଙ୍କ ପାଖରେ ଥିଲା। ପ୍ରତାପ କେଶରୀ ଦେବ ଇଣ୍ଡଷ୍ଟ୍ରି ତାଙ୍କୁ ଦିଆହେଇଛି, ଯୋଉଟା କି କ୍ୟାପ୍ଟେନ ଦିବ୍ୟଶଙ୍କର ପାଖରେ ଥିଲା, Micro Small and Medium Enterprises, ତା ସହିତ ଏନର୍ଜି। ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯଦି ଆପଣ ଦେଖିବେ, ପ୍ରତାପ କେଶରୀ ଦେବଙ୍କୁ ଦିଆହେଇଛି। ଶକ୍ତି ବିଭାଗ ଦିଆହେଇଛି, ଇଣ୍ଡଷ୍ଟ୍ରି ଶିଳ୍ପ ଦିଆହେଇଛି, ତାପରେ ଏମଏସଏମଇ ଦିଆହେଇଛି। ସେଭଳି ଅତନୁ ସବ୍ୟସାଚୀ ନାୟକ ଆପଣ ଦେଖିବେ, Food Supplies and Consumer Welfare ଆଉ କୋଅପରେସନ, ଯୋଉଟା କି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଖରେ 2019ରୁ ଖାଦ୍ୟ ଯୋଗାଣ ବିଭାଗ ତାଙ୍କ ପାଖରେ ଥିଲା। ତାଙ୍କର ଯୋଉ ବିଭାଗଟି ଥିଲା, ବର୍ତ୍ତମାନ ଅତନୁ ସବ୍ୟସାଚୀ ନାୟକଙ୍କୁ ଦିଆହେଇଛି। ସେଭଳି ନବକିଶୋର ଦାସ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗ ବଜାଇ ରଖିଛନ୍ତି ବର୍ତ୍ତମାନ ନବକିଶୋର ଦାସ। ଅନ୍ୟପଟେ ଟୁକିନି ସାହୁ ଦେଖିବା ଯଦି, ତାଙ୍କ ପାଖରେ ମହିଳା ଶିଶୁ କଲ୍ୟାଣ ବିକାଶ ବିଭାଗ ଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ ଦିଆହେଇଛି ୱାଟର ରିସୋର୍ସ ଦିଆହେଇଛି। ତା ସହିତ ବାଣିଜ୍ୟ ଆଉ ପରିବହନ ବିଭାଗ ତାଙ୍କୁ ଦିଆହେଇଛି, ଯୋଉଟା କି ପଦ୍ମନାଭ ବେହେରାଙ୍କ ପାଖରେ ଥିଲା। ଅଶୋକ ଚନ୍ଦ୍ର ପଣ୍ଡା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଥିଲା ତାଙ୍କ ପାଖରେ, ତାଙ୍କୁ ପୁଣି ଦିଆହେଇଛି Science and Technology। Public Enterprises ଯଦି ଆପଣ ଦେଖିବେ, ତାଙ୍କ ପାଖରେ ଥିଲା। ଆଉ Social Security Empowerment Person with Disability, ଯୋଉଟା କି ସାମାଜିକ ସଶକ୍ତିକରଣ ବିଭାଗ ଅଲରେଡି ଥିଲା ତାଙ୍କ ପାଖରେ, ଯୋଉ ବିଭାଗ ଥିଲା ତାଙ୍କୁ ଦିଆହେଇଛି। ସେଭଳି ରାଜେନ୍ଦ୍ର ଢୋଲକିଆ ପ୍ଲାନିଂ ଆଉ କନଭର୍ଜେନ୍ସ, ଅର୍ଥାତ୍ ତାଙ୍କୁ ଯଦି ଆପଣ ଦେଖିବେ, ପଦ୍ମନାଭ ବେହେରାଙ୍କ ପାଖରେ ଯୋଉ ବିଭାଗ ଥିଲା, ରାଜେନ୍ଦ୍ର ଢୋଲକିଆଙ୍କୁ ଦିଆହେଇଛି।